Hello guys, this is Dilip from Digital Odisha YouTube channel. ପୁଣି ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଇଂଲିଶ ଗ୍ରାମାର ନୂଆ ଲେକ୍ଚରରେ। ଆଜି ଆମେ ଡିସ୍କସନ୍ କରିବା ନାଉନ୍। ନାଉନ୍ କାହାକୁ କୁହାଯାଇଥାଏ, types of noun, uses of noun, rules of noun, ସେସବୁକୁ ଆମେ ଏଇ ଚାପ୍ଟରରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏଇ ଭିଡ଼ିଓ ଦେଖିଦେଲା ପରେ ଆପଣଙ୍କ ନାଉନ୍ ଟପିକ୍ କୌଣସି ବି ଭୁଲ ହେବନି, କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଏଇ ଟପିକ୍ରୁ ଗଲତ ହେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଇଂଲିଶ ଗ୍ରାମାରର ସେକେଣ୍ଡ କ୍ଲାସ୍। ଯେଉଁମାନେ ଏହାର ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ସେଥିରେ ମୁଁ ସେଣ୍ଟେନ୍ସ କ'ଣ, ସେଣ୍ଟେନ୍ସର ଟାଇପ୍ ବୁଝେଇଥିଲି, ଅତି ପୁରା ସହଜ ମାତ୍ରାରେ ବୁଝେଇଥିଲି। ସେଥିପାଇଁ ସେଟା ବି ଦେଖନ୍ତୁ। ଓକେ, ଆଉ ଦେଖନ୍ତୁ, ଆପଣ ଯାହା ବି ଆପଣଙ୍କର ସିଲାବସ୍ରେ ଅଛି ଇଂଲିଶ ଗ୍ରାମାରର, ସେସବୁକୁ ମୁଁ ସିରିଜ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି ଆଉ ଆପଣଙ୍କୁ ଡେଲି 4ଟାରେ ଆପଣ ଭିଡ଼ିଓ ପାଇପାରିବେ। ସେଥିପାଇଁ ତାକୁ ଦେଖିବା ପାଇଁ ହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ପାଖରେ ଏଇ ନୂଆ ଅପଡ଼େଟ୍ ପହଞ୍ଚି ପାରିବ। ଓକେ, ତାହେଲେ ଚାଲନ୍ତୁ ଆମ ସେସନ୍ ଆରମ୍ଭ କରିବା। ଚାଲନ୍ତୁ ଲେକ୍ଚର। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ନାଉନ୍। ନାଉନ୍ କାହାକୁ କହିବା ନା, ଯେଉଁ ଶବ୍ଦ ଯେକୌଣସି ବସ୍ତୁ, ସ୍ଥାନ, ଜିନିଷର ନାମକୁ ବୁଝେଇଥାଏ, ତାକୁ ଆମେ କହିବା ବିଶେଷ୍ୟ। ବୁଝିହେଲା? ଯେକୌଣସି ବସ୍ତୁ, ସ୍ଥାନ, ଜିନିଷର ନାମକୁ ଯଦି ବୁଝାଉଛି, ତାକୁ ଆମେ କହିବା ବିଶେଷ୍ୟ ପଦ ବା ନାଉନ୍ ପଦ କହିବା। ଦେଖନ୍ତୁ, the words used in sentence that refers to the name of the person, animal, place or thing are known as noun. ବୁଝିଲେ? ଆଉ ଥରେ କୁହନ୍ତୁ, ଦେଖନ୍ତୁ, the words used in sentence that refers to the name of the person, animal, place or thing are known as noun. ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ପଲ୍ କ'ଣ ହେବ? ଏକ୍ଜାମ୍ପଲ୍ ଆପଣ ହେଇଯିବ ବୟ, ଗାର୍ଲ, ତାପରେ ସିଟି, ତାପରେ ଆପଣ ନାଁ ହେଲା ଏମିତି ସାମସଙ୍ଗ, ତାପରେ ଆପଣ ରହିଲା ହିରୋ ହୋଣ୍ଡା। ଏସବୁ ହେଉଛି କ'ଣ? ଗୋଟେ ନାମ, ଜାତିର ନାମ, ବସ୍ତୁର ନାମ, ବ୍ୟକ୍ତିର ନାମ। ଏସବୁକୁ ଆମେ କ'ଣ କହିବା? ନାଉନ୍ କହିବା। ତାପରେ ଦେଖନ୍ତୁ, ଆମେ ପଢ଼ିବା ନାଉନ୍ର ପ୍ରକାରଭେଦ, କାଇଣ୍ଡ ଅଫ୍ ନାଉନ୍। ଦେଖନ୍ତୁ, ନାଉନ୍କୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, proper noun, common noun, collective noun, abstract noun, material noun. ଦେଖନ୍ତୁ, ପ୍ରପର ନାଉନ୍ କ'ଣ? ଆପଣଙ୍କର ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ରହିଲା ଆପଣଙ୍କର କଲେକ୍ଟିଭ୍ ନାଉନ୍ ବୋଲେ, କମନ୍ ନାଉନ୍ ବୋଲେ କ'ଣ? କମନ୍ ନାଉନ୍ ହେଉଛି ଆପଣ ଜାତିବାଚକ ବିଶେଷ୍ୟ। କଲେକ୍ଟିଭ୍ ନାଉନ୍ କ'ଣ? କଲେକ୍ଟିଭ୍ ନାଉନ୍ ହେଉଛି ଆପଣଙ୍କର ସମୂହବାଚକ ବିଶେଷ୍ୟ। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ ହେଉଛି ଆପଣଙ୍କର ବସ୍ତୁ ଯେଉଁ ଆମର ସରି ଆମର ଏଇ ବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ। ଆଉ ଆପଣଙ୍କର ଯେଉଁ ରହିଲା ମେଟେରିଆଲ ନାଉନ୍, ଏଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ପାଞ୍ଚ ପ୍ରକାର ନାଉନ୍ ଅଛି। ଦେଖନ୍ତୁ, ଫାଷ୍ଟ ଆମେ ଗୋଟା ଗୋଟା ସବୁ ପଢ଼ିବା। ଦେଖନ୍ତୁ, ଫାଷ୍ଟ ପଢ଼ିବା ଆମେ ପ୍ରପର ନାଉନ୍। ପ୍ରପର ନାଉନ୍ କାହାକୁ କହିବା ନା, ପ୍ରପର ନାଉନ୍ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, a proper noun is the name of the particular person or place. ଦେଖନ୍ତୁ, ଯେତେବେଳେ ଗୋଟିଏ ନାଉନ୍, ଗୋଟେ ବିଶେଷ୍ୟ ପଦ ଜଣକ ନାମକୁ ବୁଝାଉଥାଏ, ସ୍ପେସିଫିକ୍ ନାମକୁ ବୁଝାଉଥାଏ, ତାକୁ ଆମେ କହିବା ପ୍ରପର ନାଉନ୍। ଓକେ, ଯେମିତି ଆପଣ କହିବେ ମୁଁ, ଆପଣ, ମୋ ମୋବାଇଲ, ମୋ ବାଇକ୍। ଦେଖନ୍ତୁ, ଆପଣ ନାଁ ହେଉଛି କ'ଣ? ଆପଣଙ୍କ ନାଁ ହରି। ହରି ହେଉଛି କ'ଣ? ଏଠି ଆପଣ ହେଇଯିବ ନାଉନ୍। କେଉଁ ନାଉନ୍? ପ୍ରପର ନାଉନ୍ ହେବ। ତାପରେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହେଲା। ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ଅଛି, ଏଇଟା ହେଉଛି ଆପଣଙ୍କର ପ୍ରପର ନାଉନ୍, ନାଁ ଅଛି। କିନ୍ତୁ ଆପଣ ସିଟି ଯେଉଁ ହେଉଛି, ସିଟିଟା ଆପଣ ହେଇଯିବ କ'ଣ? ସିଟିଟା ହେଇଯିବ ଆପଣ ଜାତିବାଚକ। କାହିଁକି? ବହୁତ ସାରା ସିଟି ଅଛନ୍ତି, କିନ୍ତୁ ଭୁବନେଶ୍ୱର ଗୋଟେ ଅଛି, ଜଣକୁ ଆମେ ସ୍ପେସିଫିକ୍ କରିକି କହୁଛୁ। ଓକେ, ତାପରେ ମୋ ମୋବାଇଲ ହେଉଛି ଭିଭୋ। ଭିଭୋ ହେଉଛି ଆପଣଙ୍କ କେଉଁଟା? ଭିଭୋ ହେଉଛି ଆପଣଙ୍କର ଯେଉଁ ପ୍ରପର ନାଉନ୍। ବୁଝିହେଲା? ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆପଣଙ୍କର କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ। କାହାକୁ କହିବା ନା, ଯେଉଁ ବିଶେଷ୍ୟ କୌଣସି ପ୍ରକାର ବ୍ୟକ୍ତି ବା ବସ୍ତୁର ଶ୍ରେଣୀକୁ ବୁଝାଇଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉ। ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ବ୍ୟକ୍ତି ବା ବସ୍ତୁର ଜାତିକୁ ବୁଝାଇଥାଏ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। A common noun is a name given in common to every person or thing same kind of or class. ଦେଖନ୍ତୁ, ସେମାନେ ସମାନ ଜାତି ହୋଇଥିବେ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, ଏନ୍ସାର କ'ଣ? Boy, girl, teacher, town, city. ଦେଖନ୍ତୁ, ବୟ, ଦେଖନ୍ତୁ, ବୟ ଜାତି ଆପଣ ଥିବ, ବହୁତ ସାରା ବୟ ଅଛନ୍ତି ଆପଣ, ରାମ, ଗୋପାଳ, ତାପରେ ମଧୁ, ଏସବୁ କ'ଣ ବୟ। ସେମାନେ ଜାତି ବୟ, ବାଳକ ଜାତି ଅଛନ୍ତି। ଗାର୍ଲ ମାନେ ଦେଖନ୍ତୁ, ଆପଣଙ୍କର ରହିଲା ଶିଲା, ତାପରେ ଆମର ରିମା, କେତେ ପ୍ରକାର ଗାର୍ଲ ଅଛନ୍ତି। ଗାର୍ଲ ହେଉଛି ଆପଣଙ୍କ ଜାତି। ଟିଚର ଦେଖନ୍ତୁ, ଟିଚର ବହୁତ ସାରା ଟିଚର ଅଛନ୍ତି, English teacher, Hindi teacher, math teacher. Town ଦେଖନ୍ତୁ, ଟାଉନ୍ ହେଉଛି ଆପଣଙ୍କର ଭୁବନେଶ୍ୱର, ତାପରେ ଆପଣଙ୍କର କଟକ, ସମ୍ବଲପୁର। ତାପରେ ସିଟି ଦେଖନ୍ତୁ, ସିଟି ବି ଆପଣଙ୍କର ହେଇଯିବ, ସିଟି ହେଉଛି ଆପଣ ଦିଲ୍ଲୀ, ତାପରେ ଆମେରିକା, ଏମିତି ବହୁତ ସାରା ସିଟି ଅଛନ୍ତି। ହେଲା, ସେଥିପାଇଁ ଆପଣଙ୍କର ଏଇଟା ହେଉଛି ଆପଣ ଜାତିବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ଡିସ୍କସନ୍ କରିବା କଲେକ୍ଟିଭ୍ ନାଉନ୍ ବା ସମୂହବାଚକ ବିଶେଷ୍ୟ। ସମୂହବାଚକ ବିଶେଷ୍ୟ କାହାକୁ କହିବା ନା, ଯେତେବେଳେ ବିଶେଷ୍ୟ କୌଣସି ଜାତିର ସମୂହକୁ ବୁଝାଇଥାଏ, ତାକୁ ଆମେ କହିବା ସମୂହବାଚକ ବିଶେଷ୍ୟ ବା କଲେକ୍ଟିଭ୍ ନାଉନ୍। ଯେତେବେଳେ କୌଣସି ଜାତିର ସମୂହକୁ ବୁଝେଇବ, ତାକୁ ଆମେ କହିବା collective noun. A collection of noun Is the name of collection of person or thing, okay? ତାକୁ ଆମେ କହିବା କଲେକ୍ଟିଭ୍ ନାଉନ୍। ଦେଖନ୍ତୁ, କ୍ରାଉଡ୍। କ୍ରାଉଡ୍ ହେଉଛି ଆପଣଙ୍କର କ'ଣ? Collective noun. Crowd ମାନେ କ'ଣ? ଏ କଲେକ୍ସନ୍ ଅଫ୍ ପିପୁଲ୍। ଯେତେବେଳେ ବହୁତ ସାରା ଲୋକ ଏକାଠି ଗ୍ୟାଦରିଂ ହୋଇଥାନ୍ତି, ତାକୁ ଆମେ କହିବା କ୍ରାଉଡ୍। ତାପରେ ରହିଲା ଆପଣ ସେକେଣ୍ଡ ହେଉଛି ଆର୍ମି। ଆର୍ମି ହେଉଛି ଆପଣ କ'ଣ ନା କମନ୍ ନାଉନ୍। ତାର ହତା ହେବ କ'ଣ? ଏ କଲେକ୍ସନ୍ ଅଫ୍ ସୋଲଜର୍ସ। ଯେତେବେଳେ ଆମର ବହୁତ ସାରା ଆମର ଯେଉଁ ସୋଲଜର ଏକାଠି ହୋଇଥାନ୍ତି, ତାକୁ ଆମେ କ'ଣ କହିବା? ଆର୍ମି କହିଥାଉ। ତାପରେ ରହିଲା କମିଟି। କମିଟି ହେଉଛି ଆପଣଙ୍କ କଲେକ୍ଟିଭ୍ ନାଉନ୍। କମିଟି ଆଉ କାହାକୁ କହନ୍ତି ନା ଏ ଗ୍ରୁପ୍ ଅଫ୍ ମେମ୍ବର। ଯେତେବେଳେ ବହୁତ ସାରା ମେମ୍ବର ଏକାଠି ହୋଇଥାନ୍ତି, ତାକୁ ଆମେ କହିବା କମିଟି। ବୁଝିଲା? ଆମର ଯେତେବେଳେ ବିଶେଷ୍ୟ କୌଣସି ଜାତିର ସମୂହକୁ ବୁଝେଇଥାଏ, ତାକୁ ଆମେ କହିବା ସମୂହବାଚକ ବିଶେଷ୍ୟ ବା କଲେକ୍ଟିଭ୍ ନାଉନ୍। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆପଣ ଆବଷ୍ଟ୍ରାକ୍ଟ ନାଉନ୍। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? ଏଟାକୁ ଆମେ କହିଥାଉ, ଓଡ଼ିଆରେ କହିଥାଉ ଗୁଣବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ କୌଣସି ବସ୍ତୁର ଗୁଣ, ଦୋଷ, ଦୟାକୁ ବୁଝେଇଥାଏ, ତାକୁ ଆମେ କହିବା ଗୁଣବାଚକ ବିଶେଷ୍ୟ ବା ଆପଣ ଆବଷ୍ଟ୍ରାକ୍ଟ ନାଉନ୍। ଯେକୌଣସି ଯଦି ଆପଣଙ୍କର ବସ୍ତୁର ଗୁଣ, ତାପରେ ଆପଣଙ୍କର ଦୋଷ, ଦୟାକୁ ବୁଝାଉଛି, ତାକୁ ଆମେ କହିବା ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ ଆପଣ ଉଦାହରଣ, ଗଡନେସ୍, କାଇଣ୍ଡନେସ୍, ଷ୍ଟ୍ରେନ୍ଥ, ଫିଅର, ଏସବୁ ହେଉଛି ଆପଣଙ୍କର କ'ଣ? Abstract noun. ଏହାକୁ ଦେଖନ୍ତୁ, ଆମେ ଛୁଇଁ ପାରିବାନି, ଏହାକୁ ଛୁଇଁ ପାରୁନଥାଉ, ତାପରେ ଆମେ ଟେଷ୍ଟ ବି କରିପାରୁନଥାଉ କି ଶୁଙ୍ଘି ପାରୁନଥାଉ। ଏହାକୁ ଆମେ କ'ଣ କରିପାରିବା? ଖାଲି ଏହାକୁ ଆମେ କରିବା ଆଇଡ଼ିଆ ଲଗେଇକି କିଛି କହିପାରିବା, ହେଲା? ଆଇଡ଼ିଆ ଲଗେଇକି ଜାଣିପାରିବା। ସେଟା ହେଉଛି ଆପଣଙ୍କର ଯେଉଁ ଆବଷ୍ଟ୍ରାକ୍ଟ ନାଉନ୍, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଡିସ୍କସନ୍ କରିବା ମେଟେରିଆଲ ନାଉନ୍ ବା ବସ୍ତୁବାଚକ ବିଶେଷ୍ୟ। ମେଟେରିଆଲ ନାଉନ୍ କାହାକୁ କହିବା ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁକୁ ବୁଝାଉଥିବ, ବସ୍ତୁର ନାଁକୁ ବୁଝାଉଥିବ ଆଉ ସେଟା ଏଲୟରେ ତିଆରି ହେଇଥିବ, ତାକୁ ଆମେ କହିବା କ'ଣ ନା ବସ୍ତୁବାଚକ ବିଶେଷ୍ୟ। Material noun is the name given to the material substance or thing made of the alloy, okay? ବୁଝିଲା? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁକୁ ନାମକୁ ବୁଝାଉଥିବ, ପ୍ଲସ୍ ସେଟା ଆମର ଏଲୟରେ ତିଆରି ହେଇଥିବ, ତାକୁ ଆମେ କହିବା କ'ଣ ନା ମେଟେରିଆଲ ନାଉନ୍। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ହେବ ଗୋଲ୍ଡ, ସିଲଭର, ଏସବୁ ହେଉଛି କ'ଣ? ମେଟେରିଆଲ ନାଉନ୍। ତାପରେ ଦେଖନ୍ତୁ, ନାଉନ୍କୁ ଆମର ନମ୍ବର ହିସାବରେ ପୁଣି ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସିଙ୍ଗୁଲାର ନାଉନ୍, ଆଉ ଗୋଟେ ହେଉଛି ପ୍ଲୁରାଲ ନାଉନ୍। ସିଙ୍ଗୁଲାର ନାଉନ୍ କାହାକୁ କହିବା ନା a noun that denotes one person or one thing is said to be the singular noun. ଯେଉଁ ନାଉନ୍ ଗୋଟେ ବ୍ୟକ୍ତିକୁ ବୁଝାଉଥାଏ କି ଗୋଟେ ଜିନିଷକୁ ବୁଝାଉଥାଏ, ତାକୁ ଆମେ କହିବା ସିଙ୍ଗୁଲାର ନାଉନ୍। ଯେମିତି ଆପଣଙ୍କର ଆନ୍ସର ହେବ, ଯେଉଁ ଏକ୍ଜାମ୍ପଲ୍ ହେବ ପେନ୍, କାଉ, ବୟ, ଏଟସେଟ୍ରା। ଏଟା ହେଉଛି ଆପଣଙ୍କର କ'ଣ ନା ସିଙ୍ଗୁଲାର ନାଉନ୍। ଗୋଟେ ବ୍ୟକ୍ତି ଗୋଟେ ଜିନିଷର ନାଁକୁ ବୁଝାଉଛି, ତାକୁ ଆମେ କହିବା ସିଙ୍ଗୁଲାର ନାଉନ୍। ଆଉ ପ୍ଲୁରାଲ ନାଉନ୍ କାହାକୁ କହିବା ନା ଯେଉଁ ନାଉନ୍ ଆମର ବହୁତ ସାରା ଲୋକଙ୍କୁ ବୁଝାଉଥିବ, ବହୁତ ସାରା ଗୋଟେକୁ ନ ବୁଝେଇ ଅଧିକ ବୁଝାଉ, ତାକୁ ଆମେ କହିବା କ'ଣ ନା ପ୍ଲୁରାଲ ନାଉନ୍ କହିବା। A noun that denotes more than one person or one thing is to be in the plural noun, ହେଲା? ଯେତେବେଳେ ଗୋଟିଏ ବସ୍ତୁରୁ ଅଧିକ ବୁଝାଉଥିବ, ଗୋଟିଏ ଜିନିଷରୁ ଅଧିକ ବୁଝାଉଥିବ, ତାକୁ ଆମେ କହିବା କ'ଣ ନା ପ୍ଲୁରାଲ ନାଉନ୍। ତାପରେ ଦେଖନ୍ତୁ, ନାଉନ୍ର ଆଉ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଆପଣ କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଦେଖନ୍ତୁ, କାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା, ଅନକାଉଣ୍ଟେବୁଲ୍ ନାଉନ୍ କାହାକୁ କହିବା? ଏଇଟା ଅତି ସହଜ। ଦେଖନ୍ତୁ, ଯାହାକୁ ଆମେ ଗଣିପାରିବା, ଯେଉଁ ବିଶେଷ୍ୟ ପଦକୁ ଆମେ ଗଣିପାରିବା, ତାକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍। ଆଉ ଯାହାକୁ ଗଣିପାରିବାନି, ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା ଅନକାଉଣ୍ଟେବୁଲ୍। ଦେଖନ୍ତୁ, ଆମର countable noun are the names of the object that people that count. ଯେଉଁଟା ଆମେ ଲୋକମାନେ ଗଣିପାରନ୍ତି, ତାକୁ ଆମେ କହିବା କାଉଣ୍ଟେବୁଲ୍ ନାଉନ୍। ଯେମିତି ଆପଣଙ୍କ ବୁକ୍, ଆପେଲ୍, ତାପରେ ଡକ୍ଟର, ତାପରେ ହର୍ସ, ଏସବୁ ଆମେ ଗଣିପାରିବା। କିନ୍ତୁ ଯାହାକୁ ଆମେ ଗଣିପାରିବାନି, ତାକୁ କହିବା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଯେମିତି ଆପଣଙ୍କ ଏକ୍ଜାମ୍ପଲ୍ ହେବ milk, oil, sugar, gold, honest, ଏସବୁ ଆପଣ ଗଣିପାରିବେ? ଗଣିପାରିବେନି। ଏସବୁ ହେଉଛି ଆପଣଙ୍କର ଅନକାଉଣ୍ଟେବୁଲ୍ ନାଉନ୍। ବୁଝିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏଥିରେ ବନ୍ଦ କରିବା, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଏହାର ଯେଉଁ ପାର୍ଟ ସେକେଣ୍ଡ, ଆମ ନାଉନ୍ର ପାର୍ଟ ସେକେଣ୍ଡ, ଯେଉଁଟା ଆପଣ ରୁଲ୍ସ ଅଫ୍ ନାଉନ୍ ଆଉ କେମିତି ବାକ୍ୟରେ ଆମ ନାଉନ୍ର ୟୁଜ୍ କେମିତି ହୋଇଥାଏ, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କେମିତି କ୍ୱେଶ୍ଚନ୍ ଆସିଥାଏ ଆମର ଏକ୍ଜାମ୍ରେ, ସେସବୁକୁ ମୁଁ ଡିସ୍କସନ୍ କରିବି। ସେଟା ପାଇଁ ଅଲଗା ପାର୍ଟ କରିବି। ଯେଉଁ କାଲି ଆସିବ ଭିଡ଼ିଓ, ସେଥିରେ ଆପଣ ସେଟା ପାଇପାରିବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଫ୍ରେଣ୍ଡସ୍, ଲାଇକ୍ କରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କରି ଜଣାଇ ପାରିବେ। ଓକେ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। Thanks for watching.